ଦିର୍ଘ ଦିନ ପରେ ରିଲିଜ୍ ହେଲା ଓଡିଆ ଚଳଚ୍ଚିତ୍ର ସୁପର ବୟ। କରୋନା କଟକଣା ପରେ ଦ୍ୱିତୀୟ ଫିଲ୍ମ ଭାବେ ରିଲିଜ୍ ହେଲା ଓଡିଆ ଚଳଚ୍ଚିତ୍ର ସୁପର ବୟ। କରୋନା କଟକଣା ଯୋଗୁଁ ଦୀର୍ଘଦିନ ଧରି ରିଲିଜ୍ ଅପେକ୍ଷାରେ ଥିବା ଏହି ଫିଲ୍ମର ପ୍ରିମିୟର ଶୋ ଆଜି କଟକ ବୃନ୍ଦାବନ ହଲ୍ରେ ହୋଇଛି। ଏକ୍ସେଲ ମୁଭିଜ୍ ଏବଂ ସାଇ ଏଣ୍ଟରଟେନମେଣ୍ଟର ମିଳିତ ବ୍ୟାନରରେ ନିର୍ମିତ ହୋଇଥିବା ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଡ୍ୟାନ୍ସିଂ ଷ୍ଟାର ଜ୍ୟୋତି, ଚୁଲବୁଲି ନାୟିକା ତମନ୍ନା ଏବଂ ଷ୍ଟାଇଲିଶ ଆକ୍ଟର ସୁଭାଶିଷ।
ବହୁତ ଏକ୍ସାଇଟମେଣ୍ଟ ଆଣ୍ଡ ତାଠୁ ବେଶୀ ବହୁତ ଖୁସି ଲାଗୁଛି କି ଓଡ଼ିଆ ମୁଭିଜ୍ ଗୋଟେ ପରେ ଗୋଟେ ରିଲିଜ୍ ହେଉଛି। ମୋର ହଉ କି କାହାର ବି ହଉ, ମୁଁ ବାସ୍ ଚାହୁଁଛି କି ଓଡ଼ିଆ ମୁଭିଜ୍ ରିଲିଜ୍ ହଉ ଥିଏଟର୍ସରେ ଆଣ୍ଡ ଏମିତି।
ଲଭ୍, ରୋମାନ୍ସ ଏବଂ ଆକ୍ସନରେ ଭରପୁର ଏହି ଫିଲ୍ମଟିକୁ ରବୀନ୍ଦ୍ରନାଥ ପଣ୍ଡା ପ୍ରଯୋଜନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି କେ ଅନିଶ।
ବହୁତ ଖୁସି ଲାଗୁଛି ଆଜି କି ମୁଁ ବୋଧେ ପାଖାପାଖି ବର୍ଷେ ପରେ ଆଜି ଫିଲ୍ମ ହଲ୍କୁ ଆସିଛି, ଆଣ୍ଡ that ବି ଆମ ମାନେ ସୁପର ବୟ ରିଲିଜ୍ ହେଇଛି, ତ ଏକ୍ସାଇଟମେଣ୍ଟ ବହୁତ ଅଧିକା ଅଛି। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଛି, ଗୋଟେ ଚେଷ୍ଟା କରିଥିଲି ଯେମିତି।
ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଜ୍ୟୋତି ପିଲାଦିନରୁ ଥିବା ସୁପର ନ୍ୟାଚୁରାଲ ପାୱାର ମାଧ୍ୟମରେ ସବୁ କଥା ଆଗରୁ ଜାଣିପାରୁଥିଲେ। ଏଭଳି ଏକ ଭିନ୍ନ ଧରଣର କାହାଣୀକୁ ନେଇ ଗତିଶୀଳ ହେଉଥିବା ଫିଲ୍ମର ନାୟକ କେଉଁ ପରିସ୍ଥିତି ସାମ୍ନା କରୁଛନ୍ତି, ଏହାକୁ ଫିଲ୍ମରେ ଦର୍ଶାଇଛନ୍ତି ନିର୍ଦ୍ଦେଶକ।
ଆକ୍ଚୁଆଲି ସତ କଥା ହେଲା, ଏଇଟା ମୋତେ ଲାଗୁଛି ମୋର ଫାର୍ଷ୍ଟ ଫିଲ୍ମ ରିଲିଜ୍ ହେଉଛି, କାହିଁକିନା ଏଇ ଫିଲ୍ମଟା ବର୍ଷେ ହେଇଗଲାଣି ଯେଉଁଟା ସୁଟିଂ ହେଇଥିଲା, ବଟ୍ ବର୍ଷେ ପରେ ରିଲିଜ୍ ହେଲା। ଆମେ ଅପେକ୍ଷା କରୁଥିଲୁ ହଲ୍ ପାଇଁ କି ହଲ୍ କେବେ ଖୋଲିବ। ସୋ ହଲ୍ ଆଟ୍ ଲାଷ୍ଟ ଖୋଲିଲା ଆଣ୍ଡ ଫିଲ୍ମ ରିଲିଜ୍ ହେଲା। ସୋ ଲୋକଙ୍କର ଏତେ ଉତ୍ସାହିତ ଦେଖିକି ବହୁତ ଖୁସି ଲାଗୁଛି କି ଓଡ଼ିଆ ଫିଲ୍ମ ଲୋକ ଏବେ ଯାକେ ବି ମାନେ ସେତିକି ଭଲ।
ସେହିପରି ଫିଲ୍ମରେ ପାଞ୍ଚଟି ଭିନ୍ନ ଧରଣର ଗୀତ ଥିବାବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।